ତ ସେମାନେ ଦେଖୁଥିବେ, ଗାଡ଼ି ତ ଖାଲି ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ତ ଗାଡ଼ି ଖାଲି ଆମ ହେଇଗଲା। ଆଉ भाई, आपका भी गाड़ी खाली हो गया?
खाली हो गया, चले जा रहे।
एक गाड़ी खाली हो गया अभी। भाई अभी निकल जाएंगे भाई, मजा मजा नहीं लेगा भाई, छोड़ के जा रहे हो भाई।
करेंगे। फोन करेंगे।
क्योंकि 3 दिन का ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ରାୟପୁରରେ। ଅଲରେଡ଼ି ତ ରାୟପୁର ପହଞ୍ଚି ଯାଇଛି। ରାୟପୁର ପହଞ୍ଚି ରାତି ପହଞ୍ଚିଥିଲୁ। ଏଇଟା ଆସିନା ଖାଇ ପିନା ଶୋଇଥିଲୁ। ଜଷ୍ଟ ଏବେ ଉଠିନା ରସି ଖୋଲିକିନା। ତ ମୁଁ ପହିଲା ଯେହେତୁ ମୋ ଗାଡ଼ି ଥିଲା, ମୋ ଗାଡ଼ି ଅନଲୋଡ଼ିଂ ହେଉଛି। ତାପରେ TS number ଯେଉଁ ଗାଡ଼ି ଅଛି, ତା ଗାଡ଼ି ଖାଲି ହେବ। ତାପରେ 14 ଚକା ଅଛି, 14 ଚକା ଖାଲି ହେବ, 5552। ତ ଯେହେତୁ ସାଙ୍ଗରେ ଅଛୁ, ସକାଳୁ ସକାଳୁ ଉଠିନା କେଡ଼େ ବଢ଼ିଆ ସ୍ପେଶାଲ୍ ଚା ଟିକେ ବନେଇନା 5552 ଦେବାକୁ ପିଇଦେନା ପୁରା ଫିଟିଂ। ଆଉ ଅନଲୋଡ଼ିଂ କାମ ଚାଲିଛି। ଆଜି ଯେହେତୁ ସଣ୍ଡେ ଅଛି, ଖାଲି ତ ହେଇଗଲା, କିଛି ଲୋଡ଼ିଂ ପ୍ରୋଗ୍ରାମ୍ ନାହିଁ। ଯାହା ବି ହଉ ପ୍ରୋଗ୍ରାମ୍ ହେବ କହୁଥିଲେ, ସିଜନ୍ ଟାଇମ୍ରେ ନିହାତି ପ୍ରୋଗ୍ରାମ୍ ହେଇଯିବ। କାଲିକି ଲୋଡ଼ିଂ ଲାଗି, ଆଜି ତ ନାହିଁ ହୁଏ। ତ ଟ୍ରାନ୍ସଫର୍ଲାକୁ ନମ୍ବର ଫୋନ୍ ବି କରି ଦିଆହେଇଛି, ନମ୍ବର ବି ଲେଖା ସରିଛି। ତ ଦେଖାଯାଉ କ'ଣ ହେଉଛି ଆଜି ଲାଇଫ୍ରେ। ତ ନିହାତି ଭିଡ଼ିଓଟା ଦେଖୁଥିବେ ଆଉ କେମିତି ଭିଡ଼ିଓଟା ହେଲା ମୋ ଲାଇଫ୍ର ନିହାତି କମେଣ୍ଟ କରା ଜଣେଇବେ। ତ ଅଲରେଡ଼ି ତ କାମ ଚାଲିଛି, ଆଉ ବାକି ଅଳ୍ପ ଯେଉଁ ପେଟି ମରା ହେଇଥିଲା ରସି ଖୋଲିବା ବାକି ଅଛି। ଚାଲିଗଲେ ଯେହେତୁ ଗାଡ଼ିରେ ବସିଛି। ଆଉ ଏଥି ଭିତରେ ମୋ ଗାଡ଼ି ସଫା, ମାନେ ବେଡସିଟ୍ ଫେଡସିଟ୍ ଝାରିନା କ୍ଲିୟର, ଖାଲି ପାଇଦାନା ଟିକେ ପୋଛା ଅଛା କଥା। ଯେହେତୁ ଜଲ୍ଦି ମେସିନ୍ ପଳେଇ ଆସିଲା, ତ ପାଇଦାନା ଟିକେ ପୋଛି ନାହିଁ। ହେଲ୍ପର ଥିଲେ ଟିକେ ହଇରାଣ ହେବାକୁ ପଡ଼େ। ମୋ ପାଖରେ ତ ହେଲ୍ପର ହିଁ ନାହିଁ। ହେଲ୍ପର ଯେଉଁ ଆସୁଛି, ମୋତେ ବହୁତ ଅସୁବିଧା ହେଉଛି। ଅସୁବିଧା ହେଉଛି ହେଲେ ନା ଖାଇବା ପିଇବା ଅସୁବିଧା କିଛି ନାହିଁ। ଏମାନେ ଆସନ୍ତି, 2-4 ଦିନ ରହୁତି, ଭାଇ ପଇସା ଟିକେ ଦେଇଥାଅ। ପଇସା ଦେବା ଦୁଃଖ ନାହିଁ, ପଇସା ଦେଲେ ବି ଠିକ୍ ଅଛି ଭାଇ, ଠିକ୍ ସେ କାମ କଲେ ଠିକ୍ ହେବ। ପଇସା ନେଇଯାଉତେ, 2 ଦିନ ପରେ ଘରେ କାମ ଅଛି, ନହେଲେ ଯଜ୍ଞ ଅଛି, ଜାନି ଯାତ୍ରା ଘରକୁ। ତ ସେଥିଲାଗି ଯେତିକି ଇଚ୍ଛା ନାହିଁ। ତାପରେ ଆମ ଆଉ ସାଇଡ଼୍ରେ ପିଲା ହିଁ ମିଳୁନାହାନ୍ତି ହେଲ୍ପର ପାଇଁ। ତାପରେ ଗାଡ଼ି ଲାଇନ୍କି ହିଁ ଇଚ୍ଛା ହିଁ କରୁନାହାନ୍ତି କେହି। ତ ସେ ଯାହା ବି ହଉ, ସେ ପିଲା ମିଳୁ ନ ମିଳୁ, ଆମେ ତ ଗାଡ଼ି ଚଲେଇବା, ସେ ଗାଡ଼ି ଚଲେଇବୁ। ଯେହେତୁ ଶିଖିଛୁ ଗାଡ଼ି, ଆସିଛୁ ଏଇ ଲାଇନ୍କି, ଆଉ ତ କେନ୍ ସିଆଡ଼େ ଯିବାର ନାହିଁ ନା। ତ ଦେଖାଯାଉ ସେମାନେ, ଆଜି ସଣ୍ଡେ ଅଛି, କ'ଣ ହବ କ'ଣ ହବ ବୋଲି। 5552 ଆଇଁଷା ତା ନାହିଁ, ସେ ଆଇଁଷା ନାଇଁ ଖାଏ। ଯେହେତୁ ରବିବାର, ସେ ରବିବାର ସୋମବାର 2 ଦିନ ମଧ୍ୟ ନାଇଁ ଖାଏ। ଆଉ ଆମର ତ ସବୁଦିନ ଚଳେ। ଦେଖାଯାଉ, ଭଞ୍ଜା ସାଙ୍ଗେ ଅଛୁ। ଯଦି ଏ ହାଇଦ୍ରାବାଦ ଗାଡ଼ି ରହିବ ତ ସେ ହାଇଦ୍ରାବାଦ ଯେ ଡ୍ରାଇଭର ଅଛି, ସେ ତ କେବେ କିଛି ନାହିଁ, ତା ସେ ଆଇଁଷା ହିଁ ନାହିଁ ଟୋଟାଲ୍, କେବେ ନାହିଁ। ତା ହେଲ୍ପର ଖାଏ। ଯଦି କିଛି ହେଲା, ଆମେ ଚିକେନ୍ ଟା ଭାଜି ଦେବା ଅଛି। ସେ ତାଙ୍କ 2 ଜଣ ଅଲଗା ବନେଇବେ, ଆମ 3 ଜଣ ଲାଗି ଆମେ ତିନି ଚିକେନ୍ ଭାଜି ଦେବା ଅଛି। ଆଉ ଗୋଟେ ଯେହେତୁ ଏକା ସାଙ୍ଗେ ଅଛୁ ଏଇଠି, ତ ଯାହା ଆମକୁ ନିହାତି 1-2 ବାଜିବ ହିଁ ବାଜିବ କହୁଥିଲେ। ଏବେ ବର୍ତ୍ତମାନ 9:30 10 ହେଉଛି, ମୋ ଗାଡ଼ି ଖାଲି ହେଉଛି। ତବେ ଇଏ 14 ଚକା, ସେ 14 ଚକା। ତ ଯିବା, ପଛଆଡ଼ୁ ବି ଡାକିଲେ ନା ରସି କେବିନକୁ ଚଢ଼େଇବା। ତ ଚାଲନ୍ତୁ କେବିନ ଉପରକୁ। ତ ସେମାନେ ଦେଖୁଥିବେ, ଗାଡ଼ି ତ ଖାଲି ହେଉଛି। ଦେଖ ତ, ଏପଟେ ଦୁଇଟା ଗାଡ଼ି ଠିଆ ହେଇଛି। ବଢ଼ିଆ ଜାଗା, ମାନେ ଗାଡ଼ି ବୁଲା କେନ୍ଦ୍ରା ଲାଗି ମସ୍ତ ଅଛି, ଟେନସନ୍ ନାହିଁ। ତ ସେମାନେ ଏଇ ଟାଇପ୍ର ଲାଇଫ୍ ଚାଲିଛି। ତ ରସି ଖୁବ୍ ଅଲରେଡ଼ି ରସି ମୋ ଅଧା ଖୋଲା ହେଇଛି ଆଉ ଅଧା ତଳେ ଅଛି ବୋଲେ ସେ କାଠ ପଡ଼ିଗଲା ବୋଲେ ସେଥିଲାଗି ଉପରକୁ ପଳେଇ ଆସିଛି। ରସି ଗୁଡ଼େଇ ଦେଲେ ଗୋଟେ କାମ ଖତମ। ଆଉ ଯେହେତୁ ଟିକେ ପୁରୁଣା କାଠ ଅଛି, ବହୁତ କେଚଡ଼ା ପଡ଼ିଛି, ଆକୁ ସଫା କରିବାକୁ ପଡ଼ିବ, ନିଜେ ସଫା କଲେ ଯାଇକିନା। ଆଉ ବହୁତ ଖୁସି ଲାଗିଲା ଏ ଡିପୁରେ। ଦେଖନ୍ତୁ, ଚାରିଦିଗ ଖାଲି ଲେମ୍ବୁ ଗଛ ଲାଗିଛି। ମାନେ ଇଏ ବର୍ଷେ ଦେଢ଼ ବର୍ଷ ତ ବଡ଼ ବଡ଼ ଗଛ ହେଇଯିବ। ଏପଟେ ଦେଖୁଥିବେ, ଇଏ ହେଲା କି ଗଛ? କମେଣ୍ଟ କରା ନିହାତି ଜଣେଇବେ କି ଗଛ ଯେ। ଜାଣିନି, ମୁଁ ଜାଣିଛି, ମନେ ପଡ଼ୁନି, ବାକି ଜାଣିଛି। ଯେଉଁଟାକି ବର୍ତ୍ତମାନ ଆମେ ରାୟପୁର ସିଟି ଭିତରେ ଅଛୁ। ରାୟପୁର ସିଟି ଭିତରେ ମାନେ ଏଇ ଟାଇପ୍ର ଅଛି, ମାନେ କେତେ ଗଛ। ଫାଇନାଲି ଗାଡ଼ି ଖାଲି ହେଇଗଲା।
ଆଉ ଗାଡ଼ି ଖାଲି କରିନା ଯେଉଁ କେଚଡ଼ା ଥିଲା, କେଚଡ଼ା ତ ସଫା ଭିତରେ ଆଲାଉ ନାହିଁ, ପକେଇବା ଲାଗି ମନା କରିଛି ପାଟି ବାଲା, ଯେହେତୁ ବହୁତ କେଚଡ଼ା ଥିଲା ଗାଡ଼ି ଡାଲା ଭିତରେ, ତ ଗଦେଇ ଦେନା ସାଇଡ଼୍ରେ ରଖିଦେଇଛୁ। ଗାଧେଇ ଦେଲୁ, ଗାଧେଇଲେ ମସ୍ତ ସୁବିଧା ଥିଲା। ଯିବା ନାସ୍ତା ଟିକେ କରିଦେବା। ଆଉ ପେମେଣ୍ଟ କ'ଣ କେମିତି ଦେବ ଏପର୍ଯ୍ୟନ୍ତ କିଛି କହିନି, ମାନେ ଆକାଉଣ୍ଟରେ ଦେବ ଛାଡ଼ିବ ନା କ'ଣ କେମିତି, ସେ ତାଙ୍କ କଥା ବୁଝିବ ସେ ଟ୍ରାନ୍ସପୋର୍ଟ ବାଲା ସାଙ୍ଗେ। ତ ଆମେ ଚାଲିଲୁ, ଗାଧୋଇ ଯେହେତୁ କ'ଣ ଟିକେ ଖାଇଦେବା, ଆସିନା ସିଆଡ଼ୁ ସାମାନ ଆସା ରୋଷେଇ କରିବା ଅଛି, ଯେହେତୁ ଆଜି ସଣ୍ଡେ ଅଛି, କିଛି ପ୍ରୋଗ୍ରାମ୍ ନାହିଁ, ତ ଯିବା ଆଉ ନାସ୍ତା କରି। ତ ଗାଡ଼ି ଖାଲି ଆମ ହେଇଗଲା। ଆଉ भाई आपका भी गाड़ी खाली हो गया?
खाली हो गया, चले जा रहे
एक गाड़ी खाली हो गया अभी भाई, अभी निकल जाएंगे भाई, मजा नहीं लेगा भाई, छोड़ के जा रहे हो भाई।
करेंगे, फोन करेंगे।
3 दिन का सफर था भाई।
इधर आने के बाद फोन करेंगे और मिलेंगे। संबलपुर रायपुर हाईवे पे कभी भी आते रहते हैं कंटिन्यू, फोन करेंगे।
तो मिल के कैसे लगा हम लोग का?
अच्छा लगा, बहुत अच्छा लगा।
आप मराठी आंध्रा, मराठी तेलंगाना, हम उड़िया है भाई।
कोई दिक्कत नहीं है, सब इंसान ही तो है।
भाई भाई होता है।
हाँ, ड्राइवर एक, ड्राइवर की जात कोई भी नहीं है।
ड्राइवर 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 भाई।
ड्राइवर कौन सा स्टेट नहीं है, हर स्टेट में
तो भाई आपका कौन सा संघ है? हम लोग का ड्राइवर महासंघ है, आपका?
ड्राइवर नेशनल ट्रेड यूनियन है।
मतलब वही का
All India national trade union.
कोई भी जुड़ सकता है?
कोई भी जुड़ सकता है, ऑल इंडिया में है वो।
ऑल इंडिया में।
ऑल इंडिया।
नहीं, अपना उड़ीसा में उड़ीसा ड्राइवर महासंघ बोल के जो
नहीं, ऑल इंडिया ड्राइवर यूनियन का कार्ड है
ये कार्ड पट्टी का लगा के। तो चलो फिर मिलते हैं। आपका तो लोडिंग का काम है, आप पाइप जाओगे?
हाँ, पाइप जाएंगे।
तो सामने मैंने सिमगा जो है, सिमगा अपोलो पाइप। ठीक है भैया, क्या करेंगे। ତ ସାମନେ ଅଲରେଡ଼ି ଅନଲୋଡ଼ିଂ କରିନା ବାହାରିଲୁ ଏବେ ଆମେ ଅଫିସ କି। ଆଉ ଦୁଇଟା ଗାଡ଼ି ତ ଖାଲି ହେଇଗଲା ଆମ ଯୋଉ ମା ତାରିଣୀ ଅଫିସ ଟ୍ରାନ୍ସପୋର୍ଟ। ଆଉ ଆଜି ତ ଯେହେତୁ ସଣ୍ଡେ ଅଛି, ଆଜି କିଛି ପ୍ରୋଗ୍ରାମ ନାହିଁ, ଯାହା ହବ କାଲିକି ହବ। ତ ଯିବା ଟ୍ରାନ୍ସପୋର୍ଟ ନଗର ମା ତାରିଣୀ। ତ ସାଙ୍ଗମାନେ ବାହାର ପଡ଼ିଲୁ ଟାଟିବନ୍ଧ ରାସ୍ତା, ରିଙ୍ଗ ରୋଡ ନମ୍ବର 2। ଏଇ ରୋଡ ହେଉଛି ରିଙ୍ଗ 2 ନମ୍ବର ରୋଡ ବାଇପାସ୍। ତ ସାଙ୍ଗମାନେ ପହଞ୍ଚିଗଲୁ ଟାଟିବନ୍ଧ ଛକ। ଆଉ ଟାଟିବନ୍ଧ ଛକ ଦେଖୁଛ, ମୋତେ 14 ଚକା ଓଭରଟେକ୍ କରିଦେଲା। ଯା ରେ ଅଙ୍କଲ ଯା। ମୁଁ ଯାଇଥିଲି ମୋ କାମରେ, ଆସିଲାକୁ ଚକ୍ର ଭାଇକି ଭଞ୍ଜା ଖାଇଚାଲିଲା। ଆଜି ମୁଇଁ ଚାଲିଲି ଖାଇବା ପାଇଁ। ସାଇଡ଼ରେ ଦିଅ, ସାଇଡ଼ରେ ଦିଅ, ସାଇଡ଼ରେ ଦିଅ। ଆଉ କିଛି ନାହିଁ, ଡାଲି ଭାତ କହୁଛୁ, ଡାଲି ଭାତ ଆଉ ବାଇଗଣ ଚୋଖା।
ବାସ୍ ବାସ୍, ହାତ ଦିଅ, ହାତ ଦିଅ, ହାତ ଦିଅ।
ଦେବି ତ?
ହଁ, ଏଇଟା ଦିଅ। ଭଞ୍ଜା ହେଲେ ମୋଟା ଖାଇବା। ଭଞ୍ଜା କେଡ଼େ ମୋଟା ଲୋକ ଯେ, ସେ ମୋଟା ହେଇଗଲା ନାଇଁ ଖାଇବା।
ତ ଖାଇବାର ଦିନକୁ ଥରେ।
ହେ ଭଞ୍ଜା, ହେଥିଲାଗି ସେତେ ସବୁ କିଏ କହିଲା ନାଇଁ, ଖାଲି ଡାଇଟିଂ ହୁଏ ଆଉ ପତଳା ହୁଏ ନା। ତ ସାଙ୍ଗମାନେ ଦେଖୁଛ, ଦହି ଆଉ ଡାଲି, ବାଇଗଣ ଚୋଖା।
କିଛି ନାହିଁ।
କିଏ ହେଲା?
କିଛି ନାହିଁ।
ଛାଡ଼ିନା ଖାଇଦେଲେ ଯେ ହସୁଛି ମତେ ଦେଖିନା। ହସ।
କୁଆଡ଼େ ଯାଇଥିଲ ଯେ କୁହ।
ଦେଖ ମୋ ଭାଗ୍ୟରେ ଲେଖା।
କୁଆଡ଼େ ଯାଇଥିଲ ଯେ ସେଇଟା ବି କହିଦିଅ।
अभी बोलो।
ତ ସାଙ୍ଗମାନେ, ଖାଇକିନା ଯେଉଁ ଆସିଥିଲୁ ଖେଳ ଦେଖିବା ଲାଗି, ଖେଳ ଦେଖୁଥିଲୁ। ଯେହେତୁ ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, ଖେଳ ଦେଖି ଦେଖି ପୁରା ସନ୍ଧ୍ୟା ହେଇଗଲା। ଆଉ ଏବେ ଜଷ୍ଟ ଇଣ୍ଡିଆ ବ୍ୟାଟିଂ ଚାଲିଯିବେ, ପଳେଇ ଆସିଲୁ ଚା ପିଇବା ପାଇଁ। ଏଠି ଗୋଟେ ଛୋଟିଆ ଦୋକାନ ଅଛି, ଛୋଟିଆ ହୋଟେଲ ଅଛି।
ବିପଦରେ ବନ୍ଧୁ ଚିହ୍ନା ପଡ଼ନ୍ତି, ଯାହା ବାଟେ ଯିଏ ଖସି ଯାଆନ୍ତି।
କିଏ କହିଲା?
ଯାହାକୁ ଠକିବ ତାହାକୁ ଠକିଲେ ମନ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଅଫିସରେ କେହି ନାହିଁ ନା, ଅଫିସ ପୁରା ବନ୍ଦ। ମା ତାରିଣୀ ପାସପୋର୍ଟ ଆଉ ଚକ୍ର ଭାଇ ଏପଟେ, ମୁଁ ନିଜେ ବସିଛି ଆଉ ଖେଳ ଦେଖୁଛୁ। ମାନେ ଏଠି ଉଠିଯିବା ଲାଗି ବି ଇଚ୍ଛା ହେଉନି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 8:30 ନା। ଭଞ୍ଜା ତାଙ୍କ ଇଚ୍ଛା, ସେ ଯାହା ରୋଷେଇ କରିବା ଆଜି କରିବେ, ଆମେ ଖାଇବୁ। ଆଉ ଆମେ ଯିବା ନା ଖେଳ ସରିବା ଯାକେ। ରୋହିତ ଶର୍ମା ଅଲରେଡ଼ି ସେଞ୍ଚୁରୀ ହେଇସାରିଲା, 119 ରନ୍ ହେଇଛି 220 ରନ୍। ତ ଆଉ 124 ହେଲେ 50 ରନ୍। ତ ଆରାମସେ ଇଜି, ସେ ଜିତିବା କଥା ମୋ ହିସାବରେ। ବାକି ଖେଳ କଥା କିଛି କହିହୁଏନି। ତ ଯାହା ହଉ, ତ ଜିତିବ ତ ନିହାତି, ଆଉ କହିବାର କିଛି ମତଲବ ନାହିଁ। ଆଉ ତ କ'ଣ କହିବା, ଏଇ ତ ଆମ ଲାଇଫ୍। ଆଉ ଯେହେତୁ ସଣ୍ଡେ ଅଛି, ଅଫିସ୍ ଆମ ଏ ଫେର ଛକା ଗୋଟେ ଦେଖନ୍ତୁ ସାଙ୍ଗମାନେ।
ଛକା ନାହିଁ, ଆଉଟ୍ ହେଲା।
ଓସୋ ଭଗବାନ!
ଦେଶ 19 ରନ୍ ପିଡ଼ିକି ଅଛି।
ପ୍ରଭୁ।
କହିବ ଓଡ଼ିଶାରେ ଯେହେତୁ ଖେଳ ହେଉଛି ସେଥିପାଇଁ।
ଯେହେତୁ ଆମ କଟକ, ଓଡ଼ିଶା କଟକ ଖେଳ ହେଉଛି, ଆମେ ରାୟପୁରରେ ଥାଇନା ଦେଖୁଛୁ ବୋଲେ ମୋ ଭାଇଟା ଆଉଟ୍ ହେଇଗଲା ବେଳକୁ।
ବେଶୀ ଷ୍ଟେପ୍ ନେଇଗଲା, ଟିକେ ହାଇଟ୍ ହବା।
ଆଉ କ'ଣ କହିବି ସାଙ୍ଗମାନେ, ମନ ଦୁଃଖ।
ସଦାସବି ତ ମାରିଦେବା।
ନିହାତି 150 ପଳେଇବ ଭାବୁଥିଲି, 150, 100, 200 ପାଖାପାଖି ପଳେଇବ ରୋହିତ ଶର୍ମା ଭାବୁଥିଲି, ନାଇଁ କଲା। ଆଉ ତ ସାଙ୍ଗମାନେ, ଗାଡ଼ିକି ପଳେଇ ଆସିଲୁ ଅଫିସ୍ ଲଗଲା କହିନା। ଆଉ ବହୁତ ଖୁସି ଲାଗିଲା, ଇଣ୍ଡିଆ ତ ଜିତିଗଲା ଆଉ ରୋହିତ ଶର୍ମା ଭାଇ ମୋ ସେଞ୍ଚୁରୀ ମାରିଦେଲା। ତ ଏତିକି ଭିତରେ ମଜା ରୋଷେଇ ସାରିତେ ଖାଇକିନା ଶୋଇବାର ଅଛି, ଯେହେତୁ କିଛି ପ୍ରୋଗ୍ରାମ୍ ନାହିଁ। ଯାହାହେଲେ ବି କାଲି ଫାଇନାଲ୍ ହେବ, ଯାହାହେଲେ ଗୋଟେ ହେବ ଲୋଡ଼ିଂ। ତ ଯା ଖାଇନା ରେଷ୍ଟ କରିବା। ଆଉ ଆଜି ନିଦ ବି ତ ହେଉଥିଲା, ରାତି ଯେଉଁ ଗାଡ଼ି ଚଲେଇ ଆସିଥିଲି ନିଦ ନିଦ ଲାଗିଥିଲା। ଫେର ଖେଳ ସକାଶେ ବସିଥିଲି। ଭଞ୍ଜା ରୋଷେଇ କରତେ କ'ଣ ତାକୁ ଯା ଖାଇଦେବା। ଦେଖୁଥିବେ ଯେଉଁଟାକି ଆଜି ଆମ ମିକ୍ସ ଭେଜ୍, ଭଞ୍ଜା ପଖାଳ ଭାତ ଖାଅ।
ପଙ୍ଖା ଦିଅ ମତେ, ଗରମ କରିବେ।
କେତେ ନେବ? ଦୁଇ?
2 ନମ୍ବର।
ଏକ ନମ୍ବର। ତ ସାର୍, ଭିଡ଼ିଓ ଲାଷ୍ଟ କଲି, ଆଉ ଅଧିକା କ'ଣ କହିବି? ଆଜି ତ ଖେଳ ଦେଖିଲା ପରେ ବହୁତ ବଢ଼ିଆ ଲାଗିଲା ଆଉ ସତ ଲାଗିଲା। ଆପଣମାନେ ଯଦି କିଏ ଦେଖିବେ ତ ବଢ଼ିଆ କମେଣ୍ଟ କହିଦେବେ। ଆମେ ତ ବାହାରେ ଅଛୁ, ଆମ ତ ଭାଗ୍ୟ ନାହିଁ ଯିବା ଭଳି। ତ ଫେର ଦେଖା ହବ କାଲକେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।